Jagannath, welcome back my YouTube channel. ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯଦି ଦେଖିବା, 2 ବର୍ଷ ପରେ ପାଳନ କରାଯାଇଛି ଦୀପାବଳି। କରୋନା କଟକଣା ଯେହେତୁ ଥିଲା ଗଲା ବର୍ଷ ଏବଂ ତା ପୂର୍ବ ବର୍ଷ କୋଭିଡ଼ ପାଇଁ କିଛି ବି ପାଳନ କରାଯାଇନଥିଲା, ବାଣ ଫୁଟା ବନ୍ଦ ଥିଲା, କେବଳ ଆଲୋକର ଦୀପାବଳି ସେଲିବ୍ରେସନ୍ କରାଯାଇଥିଲା। କିନ୍ତୁ ଯଦି ଆପଣମାନେ ଦେଖିବେ, ଏଇ ବର୍ଷ ନିଶ୍ଚୟ ଭୁବନେଶ୍ୱର ରାଜଧାନୀ ପୁରାପୁରି ରଙ୍ଗୀନ ହେଇକି ଅଛି। ସବୁଆଡ଼େ ଲିଚୁ ଏବଂ ବାଣର ଶବ୍ଦ, ପୁରାପୁରି ରଙ୍ଗୀନ ହେଇକି ଅଛି ରାଜଧାନୀ ଭୁବନେଶ୍ୱର। ତ ଭୁବନେଶ୍ୱରର ବର୍ତ୍ତମାନ ପରିସ୍ଥିତି କିଭଳି ଦେଖିବା, କେମିତି ଅଛି, ତ ଆମେ ଯାଇଥିଲୁ, ବୁଲାବୁଲି କରିକି ଆସିଛୁ। ତ ସେ ବିଷୟକୁ ଆପଣଙ୍କ ସହିତ ନିଶ୍ଚିତ ଭାବେ ଆପଣଙ୍କ ଆଗରେ ଉପସ୍ଥାପନା କରିବେ। ମୋ ସହିତ ଅଛନ୍ତି ଯୁବ ସାମ୍ବାଦିକ ସମୀର ଭାଇ। ମୁଁ ଭାଇଙ୍କୁ ସ୍ୱାଗତ କରି, ଭାଇ ସ୍ୱାଗତ କରିବି। ଆମେ ଯାଇଥିଲେ, ବୁଲୁଥିଲେ, ଦେଖିବେ କେମିତି କ'ଣ ଥିଲା ମାହୋଲ, ଆଜିର ଭୁବନେଶ୍ୱର ମାହୋଲ।
ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମତଃ ମୁଁ ସୁଶାନ୍ତଙ୍କୁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଲୋକଙ୍କୁ ଦେଖାଉଛନ୍ତି ଯେ ଆମେ 2 ବର୍ଷ କୋଭିଡ଼ ପରେ ଯେତେବେଳେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ଏକ ପ୍ରକାର ଗୋଟେ ରଙ୍ଗୀନ ମାହୋଲ କହିପାରିବା। ଆପଣ ଜାଣିଥିବେ ଯେ 2 ବର୍ଷ ହେଇଯିବ ଯେଉଁଭଳି କରୋନା କଟକଣା ଥିଲା, ଏହାପରେ ଆମେ ନିଶ୍ଚିତ ଭାବରେ ଚଳିତ ଦିୱାଲିକୁ ସେଲିବ୍ରେସନ୍ କରୁଛନ୍ତି। ଆଉ ପ୍ରଥମ କଥା ହେଉଛି ଯେ ଭୁବନେଶ୍ୱର ଯେଉଁଟାକି ଓଡ଼ିଶାର ରାଜଧାନୀ, ପୁରା ଆପଣ ଦେଖିବେ ରାଜଧାନୀର ପ୍ରତ୍ୟେକଟି ଘର କଥା କହିବେ, ପ୍ରତ୍ୟେକଟି କଲୋନୀ କଥା କହିବେ, ସବୁଠି ଲିଚୁ ଲାଇଟ୍ର ଆସର ଜମିଛି ଏବଂ ବାଣର ମଧ୍ୟ ଦେଖିବାକୁ ଶବ୍ଦ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଥମତଃ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିଜକୁ ସୁରକ୍ଷିତ ଭାବରେ ସେଫଲି ଦିୱାଲି ସେଲିବ୍ରେସନ୍ କରନ୍ତୁ। ବାଣ ଯଦି ଫୁଟାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷା ଦେଇ ବାଣ ଫୁଟାନ୍ତୁ ଏବଂ ବାଣ ବିଶେଷ କରି ଯେଉଁ ଅତ୍ୟଧିକ ଶବ୍ଦ ହେଉଛି ଯେଉଁ ବାଣ, ତାକୁ ମଧ୍ୟ ଦୂରେଇ ରୁହନ୍ତୁ। ଆପଣ ନର୍ମାଲି ଯେଉଁ ବାଣ ଅଛି ସେସବୁକୁ ଫୁଟାନ୍ତୁ, କାହିଁକିନା ଆମେ ଜାଣିଛନ୍ତି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଯେଉଁ ପରିବାର ଅଛି ସମସ୍ତଙ୍କ ପରିବାରକୁ ନେଇ ଆମେ ବଞ୍ଚୁଛନ୍ତି ଏବଂ ପରିବାର ସହିତ ସେଲିବ୍ରେସନ୍ କରିପାରିବା ଯାଏ। କିନ୍ତୁ ସବୁଠୁ ବଡ଼ କଥା ସେଫଲି କରିବା। ଏବଂ ସୁଶାନ୍ତ, ଆମେ ଯେତେବେଳେ ଭୁବନେଶ୍ୱର ବୁଲୁଥିଲେ ଯେ NH ଠାରୁ ଯଦି ଦେଖିବା, NH ହୁଏତ ଫାଙ୍କା ଫାଙ୍କା ଲାଗୁଥିଲା ଏବଂ ଖାଲି ଖାଲି ଲାଗୁଥିଲା। ସବୁଠୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ଘରେ ଆମେ ଯେତେବେଳେ ଆମର କଲୋନୀ କଥା ଛାଡ଼ନ୍ତୁ, ଆମେ କୌଣସି କଲୋନୀକୁ ଯାଇଥିଲେ ବୁଲିବା ପାଇଁ, ସେଠି ମଧ୍ୟ ଆମେ ବୁଲୁଥିଲେ ଯେ କଲୋନୀର ପ୍ରତ୍ୟେକ ପରିବାର ସେମାନେ ଗେଟ୍ ଖୋଲିକି ବାହାରକୁ ଆସିଛନ୍ତି ଏବଂ ବାହାରେ ଦୀପ ମଧ୍ୟ ଲଗାଇଛନ୍ତି, ତା ସହିତ ବାଣ ମଧ୍ୟ ଫୁଟାଉଛନ୍ତି ଏବଂ ପରିବାରର ସମସ୍ତ ସଦସ୍ୟ ମଧ୍ୟ ବାଣ ଫୁଟାଉଛନ୍ତି। ଏକ ପ୍ରକାର ଯଦି କହିବା ଗୋଟେ ପ୍ରକାର ମାହୋଲ ଦେଖାଯାଉଛି। ଏବଂ ଯେତେବେଳେ ଆମେ ଅନେଇଲୁ ଉପରକୁ, ଅର୍ଥାତ୍ ଯେତେବେଳେ ଆକାଶକୁ ଦେଖିଲେ ଯେ ସତେ ଯେମିତି ଆକାଶ ରଙ୍ଗୀନ ଲାଗୁଥାଏ ଏବଂ ପୁରା ଆଲୋକିତ ଲାଗୁଥାଏ। ଯେଉଁ ଯେତେବେଳେ ବାଣର ଶବ୍ଦ ଶୁଭେ ଉପରକୁ, ଆକାଶ ଉପରକୁ ଯେତେବେଳେ ବାଣଟି ଉଠି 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 ଯାଏ, ତ ନିଶ୍ଚିତ ଭାବରେ ଏତେ ସୁନ୍ଦର ସେ ଦୃଶ୍ୟ ଲାଗୁଥିଲା ଯେ ଯେମିତି ଆକାଶ ଆଜି ରଙ୍ଗୀନ ହୋଇଯାଇଛି ଆଉ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଆଜି ବାଣ ଫୁଟୁଛି, ପରିବାରରେ ଆଜି ସେଲିବ୍ରେସନ୍ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ କହିପାରିବା। ଏବଂ ଆଉ ଗୋଟେ ଜିନିଷ ଆମେ ମାର୍କ କରିଥିବେ ସୁଶାନ୍ତ ଆପଣ, ଯେ ସବୁଠୁ ବଡ଼ କଥା ହେଉଛି ଯେ ବାଣ ଫୁଟାଉଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଏତେ ଅତ୍ୟଧିକ ମାତ୍ରାରେ ପଇସା ବି ବାଣ ମାଧ୍ୟମରେ କିଣୁଛନ୍ତି, ବାଣ ଫୁଟାଉଛନ୍ତି। ଅନେକ ପରିବାର ମଧ୍ୟ ଅଛି ଯେଉଁ ପରିବାରରେ ଆଜି ଭଳି ଦିୱାଲି, ଯେଉଁ ପବିତ୍ର ଦିନ ଦୀପାବଳି, ସେ ଘର ମଧ୍ୟ ଦୀପଟିଏ ଜଳିବା ପାଇଁ, କହିବାକୁ ଗଲେ ଦୀପଟିଏ ଜଳିବା ପାଇଁ ଅର୍ଥର ଆବଶ୍ୟକତା ଅଛି। ଅର୍ଥ ସେ ପରିବାର ପାଖରେ ସମ୍ଭବ ନୁହେଁ ବା ଅର୍ଥ ନାହିଁ। ଆଉ ଆମେ ମଧ୍ୟ ଅନୁରୋଧ କରିବା ଭିଜୁଆଲ ମାଧ୍ୟମରେ ଯେ ଯେଉଁ ପରିବାର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି ବା ଦିୱାଲି ପାଳନ କରିବା ପାଇଁ ସେ ଏକ ପ୍ରକାର ସକ୍ଷମ ନୁହନ୍ତି, ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ହେଉ ବା କୌଣସି ପ୍ରକାର ସାହାଯ୍ୟ କରିବା, ଇଏ ମଧ୍ୟ ମନୋବୃତ୍ତି ହେବା ଦରକାର। ନିଶ୍ଚିତ ଭାବରେ ସୁଶାନ୍ତ, କ'ଣ କହୁଛନ୍ତି?
ଭାଇ, ଆପଣ ଯେଉଁଟା କହିଲେ ଠିକ୍ କଥା କହିଛନ୍ତି। କେଉଁଠି ନା କେଉଁଠି ଅଭାବ ରହିଯାଉଛି ଲୋକମାନଙ୍କର ଖାଇବାରେ। ନିଶ୍ଚୟ ଆମେ ଅନ୍ନେସେସରି ଅଯଥାରେ ଏତେ ପଇସା ଖର୍ଚ୍ଚ କରୁଛେ, ଯଦି ସେଇ ପଇସା କିଛି ଗରିବ ବା ଭିକାରୀମାନଙ୍କୁ ଦେଇଥାନ୍ତେ, ନିଶ୍ଚୟ ଉପକୃତ ହୋଇଥାଏ। ଯଦି ଭାଇ ଦେଖିବା ଆମେ, ଆଉ ଗୋଟେ କାରଣ ଅଛି ଦୀପାବଳି ପାଳନ କରିବା। ଦୀପାବଳି ସବୁଆଡ଼େ ଆଲୋକିତ ପରେ ଆଲୋକରେ ସଜାଇଥାଏ, ବାଣ ଫୁଟା ଯାଇଥାଏ। କିନ୍ତୁ ଏ ପଛେ କ'ଣ ପାଇଁ ବାଣ ଫୁଟାଯାଏ? ଅନ୍ୟମାନଙ୍କ ଦୀପାବଳି ଫୁଟା ଯାଇଥାଏ, ଦୀପାବଳି ଦିନ ଫୁଟାଯାଏ। ଏ ଦୀପାବଳି ପଛରେ ଥିବା ରହସ୍ୟ କାହିଁକି? ଆମେ କାହିଁକି ଦୀପାବଳି ପାଳନ କରୁଛେ? କ'ଣ ଏହାର କାରଣ ଥାଇପାରେ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନ କରିଛନ୍ତି ସୁଶାନ୍ତ, ଯେ ଆପଣ ଜାଣିଥିବେ ଯେ ଆମେ ଯେତେବେଳେ ଶ୍ରୀଲଙ୍କାକୁ ବିଜୟ କରିଥିଲେ ବା ଲଙ୍କା ବିଜୟ କରି ସ୍ୱୟଂ ଭଗବାନ ରାମଚନ୍ଦ୍ର ଫେରିଥିଲେ, ଭାରତକୁ ଯେତେବେଳେ ଫେରିଥିଲେ ଏବଂ ଅଯୋଧ୍ୟାରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଅପେକ୍ଷା କରିଥିଲେ ଯେ ଆଲୋକରେ ବା ଦୀପ ଜାଳିବା, ବାଣ ଫୁଟାଇବା ଯେ ଆମେ ଆମର ଯେଉଁ ଭଗବାନ ରାମଚନ୍ଦ୍ର ଥିଲେ, ସେ ଲଙ୍କା ବିଜୟ କରି ଫେରିଛନ୍ତି ଏବଂ ମା ସୀତାଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି।
ଭଗବାନ ରାମଚନ୍ଦ୍ର, ଆଜ୍ଞା।
ଇଏ ହୁଏତ ଇଏ ଏକ ପ୍ରକାର କାରଣ ହେଇଛି। ଏବଂ ଅନ୍ୟ ଅର୍ଥ ଯଦି ଦେଖିବା, ତାହେଲେ ଆମର ଯେଉଁମାନେ ପୂର୍ବପୁରୁଷ ଅଛନ୍ତି, ସେମାନଙ୍କୁ ଡାକିବା ପାଇଁ ଏ ଦୀପାବଳିକି ପାଳନ କରାଯାଇଥାଏ।
ଆଜ୍ଞା,
ଏବଂ ଗୋଟେ କଥାରେ ଆପଣ ଜାଣିଥିବେ ମଧ୍ୟ ଯେ ପୂର୍ବପୁରୁଷଙ୍କୁ ଡାକିବା ବେଳେ ଆମେ କାଉଡ଼ି ଖାଡ଼ି ଜାଳନ୍ତି ଏବଂ ସେଠି ଡକାଯାଏ, ବଡ଼ବଡ଼ିଆ ହଉ, ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ, ଏଭଳି ମଧ୍ୟ କୁହାଯାଇଥାଏ। ଏବଂ ପୌରାଣିକ କଥାବସ୍ତୁ ଅଛି। ଆମେ ଖାଲି ଏହାକୁ ନେଇପାରିବାନି ଯେ ଆମେ ବାଣ ଫୁଟାଉଛନ୍ତି, ଆମେ ଦୀପ ଜାଳୁଛନ୍ତି, ଏ ଅର୍ଥରେ ଆମେ ନେଇପାରିବାନି। ହୁଏତ ଏହାର ଅନେକ ଗୁଡ଼ିଏ ଆଖ୍ୟାଣିକ ଅର୍ଥ ଅଛି। ଏବଂ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ପୂର୍ବପୁରୁଷଙ୍କର ମଧ୍ୟ ଯେଉଁ କୁହାଯାଏ ପୂର୍ବପୁରୁଷଙ୍କୁ ଡାକିବା ପାଇଁ ଇଏ ଏକ ପ୍ରକାର ଯେଉଁ ଅଛି ହିନ୍ଦୁ ଧର୍ମର ରୀତିନୀତି କଥା କହିବା, ଏଥିରେ ମଧ୍ୟ ଅଛି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରତ୍ୟେକଟି ପରିବାର ଆଜି ଯେଉଁ ଦିନ ଅଛି ନା, ଆଜି ଯେଉଁ ଦିନରେ ପ୍ରତ୍ୟେକ ପରିବାରରେ କାଉରି ଖାଡ଼ିଟିଏ ଜଳାଯାଇଥାଏ ଏବଂ ପୂର୍ବପୁରୁଷ ଯେଉଁମାନେ ଅଛନ୍ତି, ପୂର୍ବପୁରୁଷଙ୍କୁ ମଧ୍ୟ ଏହି ଦିନରେ ଡାକିଥାନ୍ତି। ଏବଂ ଅନେକ ଯେଉଁ ଆପଣ ଜାଣିଥିବେ ଯେ ଅନେକ ପ୍ରକାର ଭୋଗ ମଧ୍ୟ ସେମାନେ ଦେଇଥାନ୍ତି ବା ଯେଉଁ ବାଡ଼ିରେ ଦେଇଥାନ୍ତି, ପୂର୍ବପୁରୁଷଙ୍କୁ ଦେଇଥାନ୍ତି। ଇଏ ଏକ ପ୍ରକାର ଅଛି। ଏବଂ ଯଦି କହିବା ତାହେଲେ ଆଜିକା ଜେନେରେସନରେ ଏହା ଧୀରେ ଧୀରେ କମି କମି ଯାଉଛି। ସୁଶାନ୍ତ, ଆପଣ ମଧ୍ୟ ଲକ୍ଷ୍ୟ ରଖିଥିବେ ଯେ ସହରରେ ଯେଉଁମାନେ ରହୁଛନ୍ତି ଏବଂ ଗାଁରେ ଯେଉଁମାନେ ରହୁଛନ୍ତି, ଇଏ ମନରେ ଗୋଟେ ଛୋଟିଆ ସଙ୍କୋଚ ଭାବ ଆସେ ସହର ଲୋକଙ୍କର ଯେ ପୂର୍ବପୁରୁଷ ଡାକିବ କ'ଣ। ଏଠି ଆପଣ ଜାଣିଥିବେ ଯେ କାଉରି ଖାଡ଼ିର ମଧ୍ୟ କମ୍ ଏଠି ବ୍ୟବହାର କରାଯାଇଥାଏ। ବାଣ ଫୁଟେଇବେ, ସେଲିବ୍ରେସନ କରିବେ, ନାଚ ଗୀତ ଏମିତିକି ସେଲିବ୍ରେସନ କରାଯାଏ। କିନ୍ତୁ ଆପଣ ଗାଁକୁ ଯଦି ଯିବେ ଏବଂ ଗାଁରେ ଯଦି ଲକ୍ଷ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ପରିବାରରେ ବାଣ ଫୁଟାଇ ସାରିବା ଏବଂ ସବୁ କାର୍ଯ୍ୟ ସରିବା ପରେ କାଉରି ଖାଡ଼ିଟିଏ ଜଳାଯାଏ ଏବଂ ପୂର୍ବପୁରୁଷ ଗାଁରେ ଏଇଟା ଟିକେ ଅଧିକ ଥାଏ, କାରଣ ଗାଁରେ ସମସ୍ତେ ଜାଣିଛନ୍ତି ଏହି ଦିନଟିକୁ ସେମାନେ ପୂର୍ବପୁରୁଷଙ୍କୁ ଡାକିବେ। ଏବଂ ସହରରେ ସେଇ ଜିନିଷ, ସେଇ ଯେଉଁ ଜିନିଷ ବା ସେଇ ଯେଉଁ ପରିବେଶ, ସେଇଟା ଆପଣ ହୁଏତ ଦେଖିବାକୁ ପାଇବେ ନାହିଁ। କାରଣ ସହରରେ ଲୋକ ବାଣ ଫୁଟେଇଲେ, ସେଲିବ୍ରେସନ କଲେ, ଏ ହେଉଛି ତାଙ୍କର ମାନେ ଗୋଟେ ଦିନ ଆମେ କେମିତି ସେଲିବ୍ରେସନ, ଦୀପାବଳିର ସେଲିବ୍ରେସନ କରିପାରିବେ।
ଦୀପାବଳିର ସେଲିବ୍ରେସନ, ଦୀପାବଳିର ସେଲିବ୍ରେସନ। ଆଜ୍ଞା,
କିନ୍ତୁ ଯେଉଁଟା ଦୀପାବଳିର ଆକ୍ଷରିକ ଅର୍ଥରେ ଯେଉଁ ସେଲିବ୍ରେସନ ଯେ ପୂର୍ବପୁରୁଷଙ୍କୁ ଡାକିବା, ସେଇଟା ହୁଏତ ଆଉ ଦେଖିବାକୁ ମିଳୁନି ସୁଶାନ୍ତ।
ନିଶ୍ଚୟ ଭାଇ, ଆପଣ ଯାହା କହିଲେ କି ସହରୀକରଣ ଏବଂ ଗାଁ ଭିତରେ ଦୀପାବଳି ପାଳନ ନିଶ୍ଚୟ କିଛିଟା ଫରକ ଥାଏ। ଏଇଟା ଆପଣମାନେ ସମସ୍ତେ ଦେଖିଥିବେ। ଭାଇ, ମୁଁ ଆପଣଙ୍କୁ ଶେଷରେ ପଚାରେ, ଆପଣଙ୍କୁ ଭଲ ପାଉଥିବା ଏବଂ ଆମ ଭିଉଅର୍ସମାନଙ୍କୁ କ'ଣ କହିବେ ଶେଷରେ ଦୀପାବଳି ଉପଲକ୍ଷେ?
ନିଶ୍ଚିତ ଭାବରେ ସୁଶାନ୍ତ, ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଦେଉ ଏବଂ ସମସ୍ତଙ୍କ ଉପରେ ମା କାଳୀଙ୍କର ଆଶୀର୍ବାଦ ମଧ୍ୟ ଥାଉ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଆପଣ ବାଣ ଫୁଟାଉଛନ୍ତି, ସୁରକ୍ଷିତ ଭାବେ ଫୁଟାନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ, କାହିଁକିନା ଛୋଟିଆ ଦୁର୍ଘଟଣା ଆପଣଙ୍କ ଜୀବନରେ ଏକ ବିଶାଳକାୟ ଦୁର୍ଘଟଣା ହୋଇଯାଏ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ ସମୀରକୁ। ଆପଣ ନିଶ୍ଚୟ ଭାବେ ଏକ ସାଟେଲାଇଟ୍ ଚ୍ୟାନେଲରେ ଦେଖିଥିବେ। ତ ଆମକୁ ଯେଉଁ ପରାମର୍ଶ ଦେଲେ, ନିଶ୍ଚୟ ଆମ ପାଇଁ ଜୀବନକୁ ଏକ ସୁରକ୍ଷିତ କରିବା ଏବଂ ଲାଭଦାୟକ ଏବଂ ଶିକ୍ଷଣୀୟ ହେବ। ତ ନିଶ୍ଚୟ ଭାବେ ଆପଣଙ୍କୁ କହି ରଖିବି, ଭାଇଙ୍କ ଯେଉଁ ପରାମର୍ଶ ଦେଲେ ଏବଂ ନିଶ୍ଚୟ ବାଣ ଫୁଟାନ୍ତୁ, ସେଲିବ୍ରେସନ୍ କରନ୍ତୁ, କିନ୍ତୁ ଟିକେ ନିଜକୁ ସୁରକ୍ଷିତ ଭାବେ ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା ହେଉଛି ଆପଣଙ୍କ ଜୀବନ ଦୀର୍ଘାୟୁ ହେଉ ଏବଂ ଏମିତି ଦୀପାବଳି ଅନେକ ବର୍ଷ ଆସୁ, ଆପଣଙ୍କ ଜୀବନକୁ ଆଲୋକମୟ କରିଦେଉ। ରହିଲି, ଜୟ ଜଗନ୍ନାଥ।